ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପିଲାମାନଙ୍କ ନିମନ୍ତେ, ଯେଉଁ କୁହାଯାଇଛି ବନ୍ଦେ ଉତ୍କଳ ଜନନୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚନା କରାଯାଇଥିବା ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିବା ବନ୍ଦେ ଉତ୍କଳ ଜନନୀ, ଏହା ନବମ ଶ୍ରେଣୀର ପ୍ରଥମ ପଦ୍ୟ ଭାବରେ ସ୍ଥାନିତ ହୋଇଛି ଏବଂ ଏହାରି କ୍ରମରେ ଆମେ ଆଜି ଆଲୋଚନା କରିବା ପ୍ରଶ୍ନୋତ୍ତର, ଯେଉଁ କୁହାଯାଇଛି 9 ନମ୍ବର ଠାରୁ 27 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନୋତ୍ତର ଆଜି ଆମେ ଆଲୋଚନା କରିବା ଏବଂ ଏହାପରେ ଆମେ ନିଶ୍ଚିତ ଭାବରେ ସମସ୍ତ ପ୍ରଶ୍ନୋତ୍ତରକୁ ଯଥାକ୍ରମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ସରଳାର୍ଥକୁ ଆମେ ବ୍ୟାଖ୍ୟାନ କରିବା। କିନ୍ତୁ ଆଜି ଆମେ ଆଲୋଚନା କରିବା 9 ନମ୍ବର ଠାରୁ 27 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର। ଆସନ୍ତୁ ପିଲାମାନେ, ଆମେ ଏହି କ୍ରମରେ ଏହାର ଲିଖିତ ରୂପକୁ ଦେଖିନେବା।
ଆଲୋଚନା କରିବା ଆମ ପଠିତ ନବମ ଶ୍ରେଣୀ ସାହିତ୍ୟ ପୁସ୍ତକ ସାହିତ୍ୟ ଧାରାର ପ୍ରଥମ ପଦ୍ୟ ଭାବରେ ନିଆଯାଇଥିବା ବନ୍ଦେ ଉତ୍କଳ ଜନନୀର 9 ନମ୍ବର ଏବଂ 10 ନମ୍ବର ଏବଂ 11 ନମ୍ବର ଠାରୁ 27 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମୁଚିତ ଉତ୍ତର ଆମକୁ ଆଲୋଚନା କରିବାକୁ ହେବ। ଏବେ ଆସନ୍ତୁ ପିଲାମାନେ, ଆମେ ଏଇ 9 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। 9 ନମ୍ବର କୁହାଯାଇଛି, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆମକୁ ପୂତ ଶବ୍ଦ ଏବଂ ପୂତ ଶବ୍ଦ ଏହାର ଅର୍ଥଗତ ପାର୍ଥକ୍ୟ ଦର୍ଶାଇବାକୁ ପଡ଼ିବ। ପୂତ ଶବ୍ଦର ଅର୍ଥ ପବିତ୍ର, ଦୀର୍ଘକାର, ଏବଂ ପୂତ ଶବ୍ଦର ଅର୍ଥ ପୁତ୍ର। ଏଠାରେ ଅର୍ଥଗତ ପାର୍ଥକ୍ୟ ଏହା। ଶାଳୀ, ଏଠା ଏକ ଧାନ ଶସ୍ୟ ଏବଂ ଶାଳୀ ଯେଉଁ ଦୀର୍ଘିକାର ଶାଳୀ ବୋଲି କୁହାଯାଉଛି, ତାହା ନିଶ୍ଚିତ ଭାବରେ ସ୍ତ୍ରୀଙ୍କ ସାନ ଭଉଣୀକୁ ସମ୍ବୋଧନ କରାଯାଏ ଶାଳୀ, ଦୀର୍ଘିକାର। ଧନ୍ୟ ଅର୍ଥରେ ଆମେ ବ୍ୟବହାର କରିପାରିବା ଭାଗ୍ୟବାନ, ସୁଖୀ ଏବଂ ଆହୁରି ମଧ୍ୟ ପ୍ରଶଂସନୀୟ। ଏଇ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ବ୍ୟବହାର କରାଯାଏ। ବାକି ଧନ ଅର୍ଥ ସମ୍ପଦ। ସଜ ଏବଂ ସାଜ, ସଜ ଶବ୍ଦର ଅର୍ଥ ତଟକା ଏବଂ ସାଜ ଶବ୍ଦର ଅର୍ଥ ସଜେଇ ହେବା, ସଜେଇବା। ବାକି ଚାରୁ ଏବଂ ଚରୁ, ଚାରୁ ଶବ୍ଦର ଅର୍ଥ ସୁନ୍ଦର, ଚରୁ ଶବ୍ଦର ଅର୍ଥ ଯଜ୍ଞରୁ ଉତ୍ପନ୍ନ ହେଉଥିବା ପ୍ରାସାନ୍ନ ପ୍ରସାଦ। ନିଶ୍ଚିତ ଭାବରେ ଏହାକୁ ଯଜ୍ଞରୁ ଉତ୍ପନ୍ନ ହେଉଥିବା ଭୋଗ, ଏହାକୁ ଆମେ କହିବା ଚରୁ। ଆସନ୍ତୁ ଆଲୋଚନା କରିବା 10 ନମ୍ବର। 10 ନମ୍ବରରେ କୁହାଯାଇଛି, ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଆମକୁ ଲେଖିବାକୁ ପଡ଼ିବ। ପୟୋଧିର ଦୁଇଟି ପ୍ରତିଶବ୍ଦ ଜଳଧି, ଉଦଧି, ମହୋଦଧି, ପାରାବାର, ସମୁଦ୍ର, ସାଗର, ଅର୍ଣ୍ଣବ, ଅନେକ ପ୍ରତିଶବ୍ଦ ମଧ୍ୟ ଏଠି ପୟୋଧିର ହେଇପାରିବ। ସେଇଭଳି ଭାବରେ ଶୁଭ୍ର, ଶୁଭ୍ରର ଆମେ କହି ଲେଖିପାରିବା ସ୍ୱଚ୍ଛ ଏବଂ ଶ୍ୱେତ। ଋଷି, ଋଷିର ଆମେ ଲେଖିପାରିବା ପ୍ରତିଶବ୍ଦ ମୁନି, ଯୋଗୀ, ତପସ୍ୱୀ, ଏଇଭଳି ଭାବରେ। ବିହଙ୍ଗ ସେଇଭଳି ଭାବରେ ଆମେ ଲେଖିପାରିବା ପକ୍ଷୀ, ଚଢ଼େଇ, ବିହଙ୍ଗମ। ତରଙ୍ଗର ମଧ୍ୟ ଆମେ ପ୍ରତିଶବ୍ଦ ଲେଖିପାରିବା ଢେଉ, ଉର୍ମି, କଲ୍ଲୋଳ। ଏଇଭଳି ଭାବରେ 9 ନମ୍ବର ଏବଂ 10 ନମ୍ବରର ଆମେ ପ୍ରଶ୍ନର ଉତ୍ତର ଆଲୋଚନା କରିପାରିବା। ଆସନ୍ତୁ ଆମେ 11 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏବଂ ଗୋଟିଏ ଗୋଟିଏ ବାକ୍ୟରେ ଏହି ପ୍ରଶ୍ନର ଉତ୍ତର ଦିଆଯାଇପାରିବ କୁହାଯାଇଛି। 11 ନମ୍ବର ପ୍ରଶ୍ନ ପଚରାଯାଇଛି, ଚିର ହାସମୟୀ ଚିର ଭାସମୟୀ କାହାକୁ କୁହାଯାଇଛି? ଏହା ନିଶ୍ଚିତ ଭାବରେ ଉତ୍କଳ ଜନନୀକୁ ସମ୍ବୋଧନ କରି କୁହାଯାଇଛି। 12 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କୁହାଯାଇଛି ପବିତ୍ର ପାରାବାର, ପବିତ୍ର ସମୁଦ୍ର ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। 13 ନମ୍ବର ପ୍ରଶ୍ନ ପଚରାଯାଇଛି, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ନିଶ୍ଚିତ ଭାବରେ ସ୍ୱଚ୍ଛ ନଦୀର ଜଳକଣା ଦ୍ୱାରା ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି ଉତ୍କଳ ଜନନୀ। ଠିକ୍ ସେଇଭଳି ଭାବରେ 14 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ କୁହାଗଲା? 14 ନମ୍ବର ପ୍ରଶ୍ନ, ନିଶ୍ଚିତ ଭାବରେ ସମୁଦ୍ର ତଟଦେଶ ତାଳ ଏବଂ ତମାଳ ବୃକ୍ଷ ଦ୍ୱାରା ଶୋଭିତ ହେଉଅଛି। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି? ନିଶ୍ଚିତ ଭାବରେ କୁହାଯାଇଛି ନୀଳ ଭୂଧରମାଳା ସାହାଯ୍ୟ ତରଙ୍ଗେ, ସମୁଦ୍ରର ଉତ୍ତାଳ ତରଙ୍ଗ ପରି ନୀଳ ପର୍ବତ ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି। 16 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? କୁହାଗଲା ଉତ୍କଳ ଜନନୀଙ୍କ ଅଙ୍ଗ ସୁନ୍ଦର। 17 ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଏହା ନିଶ୍ଚିତ ଭାବରେ କୁହାଯାଇପାରିବ ଜ୍ଞାନ ଏବଂ ବିଜ୍ଞାନ ଦ୍ୱାରା ଉତ୍କଳ ଜନନୀଙ୍କ ଚକ୍ଷୁ ଆଲୋକିତ। 18 ନମ୍ବର, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। 19, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଶତ୍ରୁର ରକ୍ତରେ ଉତ୍କଳ ଜନନୀଙ୍କ ଶରୀର ଚର୍ଚ୍ଚିତ ହୋଇଛି। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ନିଶ୍ଚିତ ଭାବରେ କୁହାଯାଇଛି ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା କୁହାଯାଇଛି। ତେଣୁ ଅନେକ ତୀର୍ଥ ଦ୍ୱାରା ଉତ୍କଳ ଜନନୀ ପରିପୂର୍ଣ୍ଣ ହୋଇଛନ୍ତି। 21 ନମ୍ବର, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ନିଶ୍ଚିତ ଭାବରେ ତାର ସୁପୁତ୍ରମାନଙ୍କ ପାଇଁ ଉତ୍କଳ ଜନନୀ ବନ୍ଦନୀୟା। 22 ନମ୍ବର ପ୍ରଶ୍ନ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ନିଶ୍ଚିତ ଭାବରେ ଶାଳି ଧାନ ପାଇଁ ଉତ୍କଳୀୟ କ୍ଷେତ ଶୋଭିତ। ନିଶ୍ଚିତ ଭାବରେ ଉତ୍କଳର କ୍ଷେତ, 22 ନମ୍ବର ପ୍ରଶ୍ନ ପଚରାଯାଇଛି, ଉତ୍କଳର କ୍ଷେତ କେଉଁଥିରେ ଶୋଭିତ? ଉତ୍କଳର କ୍ଷେତ ଶାଳି ଧାନ ଶସ୍ୟ ପାଇଁ ନିଶ୍ଚିତ ଭାବରେ ସୁଶୋଭିତ। 23 ନମ୍ବର ପ୍ରଶ୍ନ, ଉତ୍କଳ ଭୂମିରେ କେଉଁମାନଙ୍କର ଗୃହ ଶୋଭା ପାଉଛି? ଉତ୍କଳ ଭୂମିରେ ଶ୍ରେଷ୍ଠ ବୀରମାନଙ୍କର ଗୃହ ଶୋଭା ପାଉଛି। 24 ନମ୍ବର ପ୍ରଶ୍ନ, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ନିଶ୍ଚିତ ଭାବରେ ଉତ୍କଳର ବିଦ୍ୱାନମାନେ, ଉତ୍କଳର କୃତବର ସନ୍ତାନ ଯେଉଁମାନେ ଜ୍ଞାନୀ ବାଗ୍ମୀ, ସେଇମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। ଏବଂ 25 ନମ୍ବର ପ୍ରଶ୍ନ, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ନିଶ୍ଚିତ ଭାବରେ ଉତ୍କଳ ଜନନୀଙ୍କର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ। 26 ନମ୍ବର ପ୍ରଶ୍ନ, କେଉଁମାନଙ୍କ କଳରବରେ ଉତ୍କଳ ଜନନୀ, କେଉଁମାନଙ୍କ, 26 ନମ୍ବର ପଚରାଯାଇଛି, କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହୋଇଛି? ନିଶ୍ଚିତ ଭାବରେ ଏଠି କୁହାଯାଇଛି ସୁନ୍ଦର ପକ୍ଷୀମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହୋଇଛି। ଏବଂ 27 ନମ୍ବର ପ୍ରଶ୍ନ ପଚରାଯାଇଛି, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଏହା ନିଶ୍ଚିତ ଭାବରେ ସୁନ୍ଦର ଚିତ୍ର, ଯେଉଁ ଚାରୁକଳା, ଚିତ୍ର, ନୃତ୍ୟ, ଏହାଦ୍ୱାରା ଉତ୍କଳ ଜନନୀଙ୍କର ବେଶ ଅତ୍ୟନ୍ତ ଶୋଭାବନ ଅଟେ। ଏଇଭଳି ଭାବରେ ଆମେ 9 ଠାରୁ 27 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ସମାଧାନ କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଧନ୍ୟବାଦ।